ତୁ କାହିଁକି ଆଉ କାହାକୁ ଡେଟ୍ କରୁଥିଲୁ?
ଆରେ, ମୁଁ ତତେ ଭାବି ନଥିଲି ମୁଁ ତତେ ବାହା ହେବି ବୋଲି ୟାର। ମୋର ୱିଲିଂନେସ୍ ଅଛି, ମୁଁ ଗୋଟେ ସେକେଣ୍ଡ ବେବି କରିଦେବି।
ଆମ ବେବି ପ୍ଲାନ୍ କି ଅନପ୍ଲାନ୍?
ଏମିତି ଏମିତି ପ୍ରସ୍ତାବ, ଇଏ ପିଲାଟା ଏଇଠି ଚାକିରି କରୁଛି, ଏମିତି ସେମିତି।
ତା ପାଇଁ ବହୁତ ବି ତାକୁ ଭୋଗିବାକୁ ପଡିଛି।
ନହେଲେ ନାହିଁ, ବହୁତ ଜାଗାରେ ଧୋକା ଖାଇବା, ବହୁତ ଜାଗାରେ ବହୁତ କଷ୍ଟ ସହିବାକୁ ବି ପଡ଼େ।
ମତେ ଲାଗୁଛି ଏନଗେଜମେଣ୍ଟ ବି ସେଇଠି ହେଇଗଲା ତାର, ସେ ଆଉ ସରିଲା।
ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ମୋର ଫାର୍ଷ୍ଟ ବେବି ପରେ ମୁଁ ସେକେଣ୍ଡ ବେବି ପ୍ଲାନ୍ କରିବି କି ନାହିଁ? ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ସୋ ଗାଇସ୍, ଗେସ୍ what, ମୋ ଚପଲ ଖୋଲିଗଲା। ଆଣ୍ଡ ଅଫକୋର୍ସ ସମସ୍ତେ ତ ଜାଣନ୍ତି କି ମୋ ଭିଡ଼ିଓସ୍ ମୋତେ ଫିଲ୍ ହୁଏ ଆପଣମାନଙ୍କୁ କାହିଁକି ପସନ୍ଦ। ଗୋଟେ ବହୁତ ହି ବଡ଼ ରିଜନ୍ ମୋ ତରଫରୁ, ମୋ ଭିଡ଼ିଓସ୍ ବହୁତ ହି ରିଏଲ୍ ଆଉ ର ଥାଏ। ମୁଁ କିଛି ବି ଫିଲ୍ କରେନି ଭିଡ଼ିଓଟେ ବନେଇବା ପୂର୍ବରୁ କି କିଏ କ'ଣ ଭାବୁଛି, କିଏ କ'ଣ ଫିଲ୍ କରିବ। ସୋ ସେଇଟା ମେ ବି ମୁଁ ବ୍ଲେସ୍ଡ ଫିଲ୍ କରେ କି ଏଇ କ୍ୱାଲିଟି ମୋ ପାଖରେ ଅଛି ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ ଟାଇପ୍ ଅଫ୍ ଭିଡ଼ିଓସ୍ ଆଣିକି ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି। ସୋ ଫାଇନାଲି ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖି ସାରିଲେଣି କି ମୁଁ ପହଞ୍ଚି ସାରିଲିଣି ବାଙ୍ଗାଲୋରରେ ଆଣ୍ଡ ବାଙ୍ଗାଲୋରରେ ବସେ ମୋର ହାର୍ଟ।
ଆମେ ପହଞ୍ଚିଲା ପରେ କି ଶୀତ ବାବୁ!
ଆଉ ପହଞ୍ଚିଲା ପରେ ଯେଉଁ ଫିଲିଙ୍ଗସଟା ଗାଇସ୍, ମୁଁ କହି ବି ପାରିନି। ମାନେ ଏତେ ହିଁ ମାନେ ବଢ଼ିଆ ଲାଗେ ମୋତେ। ଆଉ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ପବନ, ବହୁତ ଟିକେ କାମ୍ ଏନଭାୟରମେଣ୍ଟ। ସେଠି ଓଡ଼ିଶାରେ ତ ବହୁତ ଖରା ଆଉ ଏବେ ତ ବର୍ଷା ସିଜନ୍ ଚାଲିଛି, ବଟ୍ ଏଇଠି ଅଲରେଡ଼ି ଟିକେ ଶୀତ ବର୍ଷା ମିକ୍ସ ବାଲା ୱେଦର ଆସି ସାରିଲାଣି। ଆଣ୍ଡ ମୁଁ ଖୁସି ଏଥିପାଇଁ କାହିଁକିନା ମୋର ସବୁବେଳେ ଗୋଟେ, ଯେବେଠୁ ମୁଁ ବାଙ୍ଗାଲୋର ଆସିସାରିଲିଣି ସେବେଠୁ ହିଁ ମୋତେ ବହୁତ ପସନ୍ଦ ବାଙ୍ଗାଲୋରରେ ରହିବା। ଆଉ ଯେତେବେଳେ ମୁଁ ବାଙ୍ଗାଲୋର ନଥାଏ, ମୁଁ ସବୁବେଳେ ବାଙ୍ଗାଲୋରକୁ ମିସ୍ କରେ। ଆସିକି ଯେତେବେଳେ ପହଞ୍ଚିଗଲି, ମୋର ଆପଣମାନେ ବାଙ୍ଗାଲୋର ଏୟାରପୋର୍ଟରୁ ଆସିଲା ବେଳେ ଆଣ୍ଡ ଘରୁ ବାହାରିଲା ପରର ସିନ୍ରେ ଆପଣମାନେ ଦେଖିଥିବେ ମୁଁ କେତେ ହିଁ ଖୁସି ହେଇଗଲି ଏୟାରପୋର୍ଟରେ ପହଞ୍ଚିକି ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲା। ତ ମୋ ଫେସ୍ରେ ଜଣା ହିଁ ପଡ଼ୁଥିଲା। ସୋ ଆଜି ଗାଇସ୍ ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଇଣ୍ଟରେଷ୍ଟିଂ ନିହାତି ଭାବେ ତ ହେବ ହିଁ। ବହୁତ ସାରା ପ୍ଲାନ୍ ଅଛି। କିଛି ଏବେଠୁ ଆମେମାନେ କିଛି ଇନୋଭେଟିଭ୍ ଆଉ କିଛି ଡିଫରେଣ୍ଟ ଭିଡ଼ିଓସ୍ କରିବୁ ବୋଲି ଭାବିଛୁ। ଆପଣମାନେ ଟିକେ ସଜେଷ୍ଟ କରନ୍ତୁ, ମେ ବି କିଛି ଚ୍ୟାଲେଞ୍ଜ ଭିଡ଼ିଓସ୍ ୟା ଫିର୍ a day with a mom, ଗୋଟେ ଡେ ୱିଥ୍ ମାଉନୁ ସମସ୍ତଙ୍କର ଗୋଟେ ଥିଲା। ଆଉ ସେଗୁଡ଼ା ସବୁ ବନେଇବା ଆଗକୁ ପ୍ଲାନ୍ ଅଛି। ଟିକେ ମୋତେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଦିଅନ୍ତୁ, ମୁଁ ଟିକେ ସେଟଲ୍ ଅପ୍ ହେଇଯାଏ, ତାପରେ ମୁଁ ସେସବୁ ଭିଡ଼ିଓସ୍ ନିହାତି ନେଇକି ଆସିବି। କ'ଣ ବି କରିବି, ଏକୁଟିଆ ମାଉନୁ ସହିତ ବୋର୍ ହିଁ ହେବ, ବେଟର୍ କି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବା। ଏବେ ତ ମାଉନୁ ଟିକେ ଟିକେ ବଡ଼ ହେଲାଣି, ତ ତାର ବି ଆପଣମାନେ ଆକ୍ଟିଭିଟିଜ୍ ଦେଖିବା ପସନ୍ଦ କରିବେ। ଆଉ ଆଜିର ଭିଡ଼ିଓ ବିଷୟରେ କହୁଛି, ଆଜି ଆମେ ପ୍ଲାନ୍ କରିଛୁ। ଆପଣମାନେ କେତେ ସାରା କ୍ୱେଶ୍ଚିନ୍ସ ପଚାରନ୍ତି ତାଙ୍କୁ, ମୋତେ, ଆଉ ମୁଁ ସମସ୍ତଙ୍କୁ ରିପ୍ଲାଏ କରେ କମେଣ୍ଟ ସେକ୍ସନରେ। ତ କମେଣ୍ଟ ସେକ୍ସନ୍ ଆକ୍ଚୁଆଲି ସମସ୍ତଙ୍କୁ ରିପ୍ଲାଏ ଦେବାଟା ତ ପସିବଲ୍ ହେଇପାରେନି। ସୋ we thought କି ଆଟଲିଷ୍ଟ ଏଇ ଗୋଟେ ଭିଡ଼ିଓରେ ଛୋଟ ଛୋଟ ଆପଣମାନଙ୍କର କିଛି କିଛି ସର୍ଟ ସର୍ଟ କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ଏଇ ଭିଡ଼ିଓରେ ଆଜି ଦେଇଦେବା। ତ ଚାଲନ୍ତୁ, ଡେରି କାହିଁ କରିବା, ଷ୍ଟାର୍ଟ କରିବା। ଗୋଟେ ସୁନ୍ଦର ଜାଗାରେ ବସିଯିବା, ତାପରେ ଆମେମାନେ ଡିସ୍କସ୍ କରିବା କ'ଣ କ'ଣ ଆପଣମାନଙ୍କ କ୍ୱେଶ୍ଚିନ୍ସ ରହିଛି। ଆମର ପର୍ସନାଲ୍ ଲାଇଫ୍ ହଉ, ଆମର ପ୍ରଫେସନାଲ୍ ଲାଇଫ୍ ହଉ କି ଆମର ଡେଲି ବେସିସ୍ର ଲାଇଫ୍ ହଉ, ମାଉନି ରିଲେଟେଡ଼୍ ହଉ କି ଆମ ଦୁଇ ଜଣଙ୍କର କିଛି କିଛି ଲଭ୍ ଷ୍ଟୋରିର କିଛି କିଛି କ୍ୱେଶ୍ଚିନ୍ସ ହଉ, ଯାହା ବି ଅଛି ଆପଣମାନଙ୍କର, ମୁଁ ସବୁ ନୋଟ୍ ଡାଉନ୍ କରି ରଖିଛି।
ଆଉ ଧୀରେ ଧୀରେ ଭାବିଛୁ ଆମେ ଆଗକୁ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବା।
ଆକ୍ଚୁଆଲି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ, ସେମିତି କିଛି ମାନେ ସମୟ, ସୁଯୋଗ, ସୁବିଧା ଏସବୁ ଜିନିଷ ହେଇପାରୁନଥିଲା, ବଟ୍ ଏବେ ପସିବଲ୍ ହେଇଗଲାଣି। ମୋତେ ଲାଗୁଛି କି ଆଣିଦେବାଟା ବେଟର୍ ହେବ। ତ ଯେଉଁଟା ଆପଣମାନେ ଏତେ ସାରା ଦିନରୁ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ କ୍ୱେଶ୍ଚିନ୍ ସବୁ ପକେଇଥିଲେ, ମୁଁ ସବୁକୁ ସ୍କ୍ରିନସଟ୍ସ ମାରିକି ଅଲରେଡ଼ି ରଖିଥିଲି। ତାକୁ ସବୁବେଳେ ଦେଖେ, ବଟ୍ ଟିକେ ଟାଇମ୍ ହୁଏନି, ମାନେ ଘର କାମରେ, ମାଉନୁ ସହିତ ଏକୁଟିଆ ବହୁତ ବ୍ୟସ୍ତ, ଛୁଆକୁ ଶୁଆଇବାରେ ହିଁ ଏତେ ଟାଇମ୍ ପଳାଏ। ସେଇଟା ଗୋଟେ ଡେ ୱିଥ୍ ମାଉନୁ କଲେ ଆପଣମାନେ ଆକ୍ଚୁଆଲି ରିଏଲାଇଜ୍ କରିବେ ଯେ 24 ଆୱାର୍ସ ଭିତରୁ ମଣିଷକୁ ନିଜକୁ କେତିକି ହିଁ ଟାଇମ୍ ମିଳେ ଛୁଆ ସହିତ, ଯେଉଁମାନେ କି ଘରେ ଗୋଟେ ଛୁଆ ସମ୍ଭାଳନ୍ତି। I Hope ସବୁ ଲେଡ଼ିଜ୍ ମାନେ ଯେଉଁମାନେ ବି ଘରେ ରହିକିନା ଛୁଆର କେୟାର ନିଅନ୍ତି, ସେମାନେ ନିହାତି ଭାବେ ବୁଝିପାରିବେ। ସେଇ ବାପାମାନେ ବି ବୁଝିପାରୁଥିବେ ଯେଉଁମାନେ କି ମାଆଙ୍କୁ ଅଧିକା କଷ୍ଟ ନ ଦେବା ପାଇଁ ହାଫ୍ ହାଫ୍ ହେଇକି କାମ କରନ୍ତି ବେବି ପାଇଁ। ସେତିକି ତାଙ୍କର ବି ଯୋଗଦାନ ବହୁତ ରହିଛି ଗୋଟେ ଛୁଆ ବଡ଼ ହେବାରେ। ସୋ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ବିଲକୁଲ ବି କରିବାନି, ସେଟଲ୍ ଅପ୍ ହେଇଯିବା।
ଆପଣମାନଙ୍କ ରିକ୍ୱେଷ୍ଟରେ ଫର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା ମାନେ କି ପ୍ରଥମ କ୍ୱେଶ୍ଚନ।
ଭିଡ଼ିଓଟିକୁ ବହୁତ ସର୍ଟ ରଖିବା, କାରଣ ଆମେ ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍ ବହୁତ ଲେନ୍ଦି କରିଦେଉ, 40 ମିନିଟ୍ସ, 50 ମିନିଟ୍ସ ହେଇଯାଏ। ଆଜି ମୁଁ ବିଲକୁଲ ସେମିତି କରିବିନି। ଷ୍ଟାର୍ଟ କର।
ତ କ୍ୱେଶ୍ଚନ୍ ଏଇଆ ଥିଲା ବହୁତ ଲୋକଙ୍କର କି ମୋନା କୌଣସି ବି ଅଜଣା ବ୍ୟକ୍ତିଙ୍କୁ କି କୌଣସି ବି ଅଜଣା ଲୋକଙ୍କୁ କେତେ ଟ୍ରଷ୍ଟ କରନ୍ତି? ତ ତାର ଆନ୍ସର୍ ଫାର୍ଷ୍ଟ ମୁଁ ଦେବାକୁ ଚେଷ୍ଟା କରିବି, ଆଉ ଯଦି ତାକୁ ରେକ୍ଟିଫାଇ କରିବାର ଥିବ ତ ଡେଫିନେଟଲି ମୋନା ତାକୁ ରେକ୍ଟିଫାଇ କରିବେ।
ମୁଁ କହିଦେଉଛି, ଯେତେବେଳେ ମୁଁ ମାନେ ଇନିସିଆଲି ମୋନା ସହିତ ଦେଖା ହେଇଥିଲି, କଥା ହେଇଥିଲି, ଯେତେବେଳେ ଧୀରେ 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 ଆମର ଫ୍ରେଣ୍ଡସିପ୍ ବହୁତ ହି ନିବିଡ଼ ହେଲା ଆଉ ବହୁତ ମଜବୁତ ହେଲା, ସେବେ ମୁଁ ଦେଖିଛି ମୋନା ଆଖି ବନ୍ଦ କରିକି ଲୋକଙ୍କୁ ଟ୍ରଷ୍ଟ କରିଛି ଆଉ ତା ପାଇଁ ବହୁତ ବି ତାକୁ ଭୋଗିବାକୁ ପଡ଼ିଛି। କାହିଁକି ନା ଆଜିକାଲି ଦୁନିଆରେ ଆପଣମାନେ କାହାକୁ ବି ବ୍ଲାଇଣ୍ଡଲି ଟ୍ରଷ୍ଟ କରିବାଟା ମୋ ମତରେ ମାନେ ସମ୍ପୂର୍ଣ୍ଣ ଭୁଲ। ଆପଣ ଟ୍ରଷ୍ଟ, ଭରସାରେ ହିଁ ତ ଦୁନିଆ ଚାଲେ, ବଟ୍ ଏମିତି ବ୍ଲାଇଣ୍ଡଲି ଟ୍ରଷ୍ଟ କରିବା କଥା ନୁହଁ। ବଟ୍ ଆଜିକା ଡେଟ୍ରେ ମୋତେ ଫିଲ୍ ହୁଏ କି ମୋନା ଏବେ ଲୋକଙ୍କୁ ପରଖିକି, ଦେଖିକି, ବୁଝିକି ଲୋକଙ୍କୁ ଟ୍ରଷ୍ଟ କରୁଛି। ଚାଲନ୍ତୁ ତାଠୁ ଶୁଣିବା କି।
Question ମୋ ପାଇଁ ଥିଲା। ମୋ ବାବୁ ଆକ୍ଚୁଆଲି ଟ୍ରୁ ଆନ୍ସର ସତରେ ଦେଇଦେଲା ଆଉ ଏଇଟା ପୁରା ଠିକ୍।
ମୁଁ ସତ କହିଲି?
ପୁରା ସତ, ହଁ। କାହିଁକିନା ମୋର ସେଇ ବେଷ୍ଟ ଫ୍ରେଣ୍ଡ ବାଲା ଫେଜ୍ କି ଫ୍ରେଣ୍ଡସିପ୍ ବାଲା ଫେଜ୍ରେ ତ ବାବୁ ଅଲରେଡ଼ି ଦେଖି ସାରିଛି କି ମୁଁ କେମିତି ଥିଲି। ମୁଁ ଟ୍ରଷ୍ଟ କରିକି ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି। ଜଣେ ମୋତେ ଗୋଟେ ରାତିରେ, ମାନେ ଭାବନ୍ତୁ ମୁଁ ଗୋଟେ ଛୋଟ ଜବ୍ କରୁଥିଲି, ମୋର ଇଏ ସାଙ୍ଗ ଥିଲା, ମୋ ପାଖରେ ସେଭିଙ୍ଗସ୍ ନାଁକୁ ମାତ୍ର 7,000 ଟଙ୍କାଟେ ଥିଲା। ଗୋଟେ ରାତିରେ ଜଣେ ମୋତେ ମେସେଜ୍ କଲା, ମୋର ଜଣେ ବହୁତ ଜୁନିୟରଟେ ହେବ, ଆଉ ମୁଁ ଏତେ ପର୍ସନାଲି କାହା ସହିତ ମିଶେନି କି କଥା ହୁଏନି, ବଟ୍ ବହୁତ ମୁଁ ଫିଲ୍ କରେ ମୁଁ ହେଲ୍ପ କରେ।
ନା ଆମେ ରିଭିଲ୍ କରୁନୁ।
ମୁଁ ନାଁ ତ କେବେ ବି କହିବିନି। ଏସବୁ ଜିନିଷ ତ ବହୁତ ପର୍ସନାଲି, ସବୁ କହିବା କଥା ନୁହଁ।
ଆଉ ଏଇ ଜିନିଷରେ ମୁଁ ହଉଛି ମାନେ ପ୍ରଥମ ସାକ୍ଷୀ।
ପ୍ରଥମ ସାକ୍ଷୀ। ମୋତେ ମେସେଜ୍ କଲା କି ମୋର ଛୋଟ ଛୁଆଟେ, ଦିଦି, ମୋର ଛୋଟ ଛୁଆଟେ, ମୋ ଜୁନିୟରଟେ ଥିଲା, ପୁଅଟା କଥା କହୁଛି, ଦିଦି, ମୋର ଛୋଟ ଛୁଆଟା ଆଉ ତାର ହାର୍ଟ ସର୍ଜରୀ ହେବ, ହାର୍ଟ ଅପରେସନ୍ ହେବ। ମୁଁ ପଚାରିଲି କେଉଁଠି? ନା ବାଙ୍ଗଲୋର ଏଇ ହସ୍ପିଟାଲ, ସେଇ ହସ୍ପିଟାଲ। ମାନେ ସେତେବେଳେ ମୁଁ ଏତେ ବି ଆଇଡ଼ିଆ ନଥିଲା କି ନାଇଁ ସତରେ କିଏ ମିଛ କହିପାରୁଛି କ'ଣ। ମୁଁ ରାତି 10:30ରେ, you କାଣ୍ଟ ବିଲିଭ୍ ଗାଇସ୍, ମୁଁ ୟାକୁ ନେଇ ଗଲି। ମୁଁ କହିଲି ମୋର ଗୋଟେ ସାଙ୍ଗର ବହୁତ ଅର୍ଜେଣ୍ଟ ଦରକାର ଅଛି। ମୋ ପାଖରେ ₹7,000 ଥିଲା। ସେ ମୋତେ 30-40K ମାଗୁଥିଲା। ମୁଁ କହିଲି ନାଇଁ, ମୁଁ ଏତେ ହେଲ୍ପ କରିପାରିବିନି। କହିଲା ମୁଁ ଏନି ହାଉ ତୁମକୁ ରିଟର୍ନ କରିଦେବି 3-4 ଦିନରେ। ମୁଁ ଯାଇକି ତାକୁ ପୁଣି ଡିପୋଜିଟ୍ କଲି।
ଆମେ ଦି ଜଣ ଯାଇକି ସିଡିଏମ୍ ମେସିନରେ ରାତି ଅଧରେ ଯାଇକି ପଇସା ଡିପୋଜିଟ୍ କଲୁ।
ଆସିଛି କି ନାହିଁ ବାହାରକୁ ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍, ଲୋକେସନ୍ ମାଗିଲା ବେଳକୁ ଲୋକେସନ୍ ନାହିଁ। ମୁଁ ତା ପଛରେ 3 ମାସ ହଇରାଣ ହେଇଛି।
ମ୍ୟାଟର କରେନି କି କେତେ ପଇସା, ମ୍ୟାଟର କରେ ଭରସା।
ତ ସେଇଟା ଗୋଟେ ଟ୍ରଷ୍ଟ ଇସ୍ୟୁ ଥିଲା। ଏଇଟା ଗୋଟେ ପଇସା ମ୍ୟାଟରରେ ମୁଁ କହିଲି। ଆଉ ଅଲଗା ଟ୍ରଷ୍ଟ ଇସ୍ୟୁଜରେ ତ ମୁଁ ଆଗରୁ ହିଁ ସେମିତି ଅଲଗା ହିଁ ଥିଲି। ଆପଣମାନେ ଏବେ ଯେଉଁ ମୋତେ ଦେଖୁଛନ୍ତି, ଏବେ ଯେଉଁ ମୋନା, ବହୁତ ଡିଫରେଣ୍ଟ ଦାନ୍ ପ୍ରିଭିୟସଲି ଯେମିତି ଥିଲା। ବହୁତ ହି ବହୁତ ଭୋଲା ଭାଲା, ବହୁତ ହି ସଫ୍ଟ ବାଲା ଲୋକ, ବହୁତ ସମସ୍ତଙ୍କୁ ଟ୍ରଷ୍ଟ କରିଦିଏ। ବଟ୍ ଏବେ ନୋ, ଲାଇଫ୍ରେ ବହୁତ ଏକ୍ସପିରିଏନ୍ସ ଶିଖେଇ ଦିଏ କି ସମସ୍ତଙ୍କୁ ପରଖିକି, ଯାଞ୍ଚ କରିକି ଆଉ ଦିମାଗ ଟିକେ ଲଗେଇକି, ହାର୍ଟ ଲଗାଅ ବଟ୍ ଦିମାଗ ଟିକେ ଲଗେଇକି ଟ୍ରଷ୍ଟ କରିବା ପାଇଁ। ନହେଲେ ନାହିଁ ବହୁତ ଜାଗାରେ ଧୋକା ଖାଇବା, ବହୁତ ଜାଗାରେ ବହୁତ କଷ୍ଟ ସହିବାକୁ ବି ପଡ଼ିବ।
ଆଉ ମୋନାର ଗୋଟେ ମୁଁ କହିବି ମୋନାର ଗୋଟେ ଜିନିଷ ଯୋଉଟାକି ପ୍ରଥମରୁ ଅଛି ଆଉ ସବୁବେଳେ ସେଇଟା ରହିବ, ସେ ସବୁବେଳେ ସବୁ ଜିନିଷକୁ ମନରୁ ଭାବେ, ହାର୍ଟରୁ ଭାବେ, ଯୋଉଟାକି ସବୁ କ୍ଷେତ୍ରରେ ଠିକ୍ ନୁହଁ, ଆଜିକା ଡେଟ୍ରେ ଆକ୍ଚୁଆଲି ଠିକ୍ ନୁହଁ।
ଏବେ ଆଉ କରୁନି ଟ୍ରଷ୍ଟ।
କାହିଁକି ନା ଗୋଟେ ଟାଇମ୍ ଥିଲା ଲୋକମାନେ ସମସ୍ତେ ସମସ୍ତଙ୍କୁ ମାନେ ଭରସାରେ ଦୁନିଆ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କୁ ବ୍ରେନ୍ ବି ଟିକେ ଲଗେଇବାକୁ ପଡ଼ିବ, ତା ସହିତ ଆପଣ ମନରୁ ମାନେ ଭାବିକି ବି ଆପଣମାନେ କରିପାରିବେ ବିଶ୍ୱାସ।
ଭରସାରେ ଆଉ ଦୁନିଆ
ତ ବିଶ୍ୱାସ ଉପରେ ଏଇଟା ଗୋଟେ ଛୋଟ କ୍ୱେଶ୍ଚନ୍ ଥିଲା। Let's move to the next question. ତ ଗାଇଜ୍, ମୋନା ଏବେ ରେଡ଼ି ହେଉଛନ୍ତି ନେକ୍ସଟ କ୍ୱେଶ୍ଚନ୍ ଆନ୍ସର ଦେବାକୁ। ବହୁତ ହି ମାନେ ଇଣ୍ଟରେଷ୍ଟିଂ ଆଉ କୁନୁ ମୁନୁ କ୍ୱେଶ୍ଚନ୍ଟା। ତ ବେବି ପୁଲ୍ ଏଇଟା, ସେଇଟା ହେଉଛି ଆଡଲ୍ଟ ପୁଲ୍।
ବେବି ପୁଲ୍।
ବେବି ପୁଲ୍ରୁ ଷ୍ଟାର୍ଟ କରିବା। Baby related question. Baby related question ଏଇଆ କି ଆପଣମାନେ ତ ଜାଣିଥିବେ ଆମର ଗୋଟେ କୁନି ଆଉ ଛୋଟ ବେବିଟା, ଯୋଉଟାକି ବହୁତ ହି କୁନି ଆଉ ବହୁତ ହି କ୍ୟୁଟ୍। ତାକୁ କେବେ ନଜର ନ ଲାଗୁ, ଭଗବାନ ଘଣ୍ଟ ଘୋଡ଼ିକି ରଖନ୍ତୁ, କେଲସି ମାଉନୁ। ତ ଏବେ କ୍ୱେଶ୍ଚନ୍ ଏଇଆ କି ବହୁତ ଲୋକଙ୍କ ରିକ୍ୱେଷ୍ଟରେ କି ମୋନା ସେକେଣ୍ଡ ବେବି ପାଇଁ କିଛି ବି ଥଟ୍ସ ରଖିଛନ୍ତି କି ନାହିଁ ମନରେ, ଆଉ ଯଦି ରଖିଛନ୍ତି ସେ ବିଷୟରେ କହିବେ, ଯଦି ନ ରଖିଛନ୍ତି ସେ ବିଷୟରେ କହିବେ ଆଉ।
ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ଟେ। ମୁଁ ଚାହିଁଥିଲେ ବି ତାଙ୍କୁ ରିପ୍ଲାଏ କରିପାରିଥାନ୍ତି ମେସେଜରେ, ବଟ୍ ମୁଁ ଚାହିଁଲି କି ଏ କ୍ୱେଶ୍ଚିନ୍ଟା ବହୁତ ଲୋକମାନେ ପଚାରିବାକୁ ଚାହୁଁଥିବେ, କାହିଁକିନା ଏଇଟା ଗୋଟେ ନର୍ମାଲ ଗୋଟେ, ଏଇଟା ବହୁତ ନର୍ମାଲ କ୍ୱେଶ୍ଚନ୍ ଜଣେ ମାନେ ଗୋଟେ କପଲ୍ ପାଇଁ କି ଗୋଟେ ମା ବାପା ପେରେଣ୍ଟସ୍ଙ୍କ ପାଇଁ କି ତମର ଫର୍ଷ୍ଟ ବେବି ହେଇସାରିଲାଣି ତ ତମର ଥଟ୍ସ କ'ଣ ସେକେଣ୍ଡ ବେବିକୁ ନେଇକି? I no ଏଇଟା ବହୁତ ଜଲ୍ଦି, ଏଇ କ୍ୱେଶ୍ଚନ୍ଟା ଉଠେଇବା is two early, but ବହୁତ ଲୋକମାନେ କୁହନ୍ତି କି ଗୋଟେ ବେବି ଅଛି, ତାର ଗୋଟେ ସିବଲିଙ୍ଗ ନିହାତି ଭାବେ ଦରକାର। ଯେମିତି ଆମମାନେ ଘରେ ଗୋଟେ ଭାଇ, ଗୋଟେ ଭଉଣୀ କି ଦୁଇ ଜଣ ଭାଇ କି ଦୁଇ ଜଣ ଭଉଣୀ, ତ ସିବଲିଙ୍ଗସର ଫିଲିଙ୍ଗସ୍ ବହୁତ ହି ଡିଫରେଣ୍ଟ, ବହୁତ ହି ବହୁତ ହି କ୍ୟୁଟ୍ ଆଉ ବହୁତ ହି ଅସମ୍। କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଯଦି କହିବାକୁ ଯିବି ନା, ଡେଫିନେଟଲି ମୁଁ କେବେ ବି ମନରୁ ଇଚ୍ଛା କରୁନି ସେକେଣ୍ଡ ବେବି ପାଇଁ। ତ ମୁଁ ମୋର ସବୁତକ ଫିଲିଙ୍ଗସ୍, ମୋର ସବୁତକ ଇମୋସନ୍, ସବୁତକ ଜିନିଷ ମୁଁ
ଇଭେନ୍ ଫ୍ୟୁଚର ପାଇଁ ବି କିଛି ପ୍ଲାନ୍ସ ନାହିଁ?
ନୋ, ଆଜ୍ ଅଫ୍ ନାଉ ମୁଁ ଜାଣିନି ଯଦି କେବେ ଫ୍ୟୁଚର।
ଆରେ, ମୁଁ ପଚାରୁନି, ଏଟା ଲୋକଙ୍କର କ୍ୱେଶ୍ଚନ।
ହଁ, ମୁଁ କହୁଛି as of now no, and ମୁଁ ଜାଣିନି, ଯେହେତୁ ମୋ ବେବି ଏବେ ଛୋଟ ଅଛି, ମୋର ମେ ବି ଏଇଟା ଥଟ୍ସ, ମୋ ବେବି ଆଉ ଟିକେ ବଡ଼ ହେଲା ପରେ ମୋର କ'ଣ ହିଁ ଥଟ୍ସ ଥିବ ସେଇଟା ତ କହିହେବନି। କିନ୍ତୁ ମୁଁ ଏଇ ବିଷୟରେ ଗୋଟେ ଜିନିଷ, ଛୋଟ ଜିନିଷ କହିବା ପାଇଁ ଚାହୁଁଛି। ଯେଉଁମାନେ ଭାବନ୍ତି, କୁହନ୍ତି ବି କି ତ ଗୋଟେ ବେବି ଅଛି, ଦୁଇ ଜଣ ହେଲେ ସାଙ୍ଗ ହେଇକି ମିଶିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇ ଖେଳିବେ। तो वेट, थोड़ा हम दुपट्टा संभाल ले, उसके बाद बात करते हैं। ସୋ ଏଠି I କହୁଛି, ପବନ ଜୋରେ ହେଉଛି, ପୁରା ଉଡ଼ିଗଲିଣି ମୁଁ। ଆକ୍ଚୁଆଲି ମୁଁ ଓଡ଼ିଆ ଲୋକ ନୁହଁ, ବଟ୍ ଉଡ଼ିଗଲିଣି। ହଁ, ଶୁଣ ତ, ମୁଁ କହୁଛି କି
କୁହ।
ବେବି ଜିନିଷଟା ତ ଟିକେ ବହୁତ ଇଣ୍ଟରେଷ୍ଟେଡ୍, ମାନେ ବହୁତ ଇଣ୍ଟରେଷ୍ଟର ସହିତ କହୁଛି। ତ ମୁଁ କହୁଛି କି ସମସ୍ତେ କୁହନ୍ତି, ସମସ୍ତେ ସଜେସନ୍ କି ଗୋଟେ ସିବଲିଙ୍ଗ, ଗୋଟେ ପାର୍ଟନର ଦରକାର ଥାଏ ବେବି ସହିତ ଖେଳିବା ପାଇଁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାଙ୍କ ବଣ୍ଡିଙ୍ଗ ବି ଭଲ ହେଇଯାଏ ଆଣ୍ଡ ଗୋଟେ ପାର୍ଟନର ମିଳିଯାଏ ତାଙ୍କୁ ଗୋଟେ ଘର ଭିତରେ। ଆଉ ମୁଁ ଫିଲ୍ କରେ that should not be the only reason to have a second kid. ମାନେ ଏଇଟା ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ଆକ୍ଚୁଆଲି। ଏଇଟା ନିଜ ନିଜର ହିଁ ଚଏସ୍, ଏଇଟା ପେରେଣ୍ଟସ୍ ମାନଙ୍କର ହିଁ ଚଏସ୍ କି ମୋର ଫାର୍ଷ୍ଟ ବେବି ପରେ ମୁଁ ସେକେଣ୍ଡ ବେବି ପ୍ଲାନ୍ କରିବି କି ନାହିଁ। କାହିଁକିନା ୟା ପଛରେ ବହୁତ ସାରା, ମାନେ ରିସର୍ଚ୍ଚ କୁହେ, ୟା ପଛରେ ବହୁତ ସାରା ଅଛି କି ରିଜନ୍ସ ଯେଉଁଟାକି ଆମକୁ ଦେଖିବାକୁ ପଡ଼େ। ଏବେ ମୁଁ ମୋର ୱିଲିଂନେସ୍ ଅଛି, ମୁଁ ଗୋଟେ ସେକେଣ୍ଡ ବେବି କରିଦେବି, that is easy, natural କି ହଁ, ବେବି କରିବାଟା ଇଜି, ବଟ୍ ବେବିକୁ ପାଳିବା, ତାର ଫିନାନ୍ସେସ୍, ତା ପାଇଁ ମାନେ ତା ପାଇଁ ସେତିକି ମେଣ୍ଟାଲ ଷ୍ଟେବିଲିଟି, ତା ପାଇଁ ସେତିକି mental ability to have a second baby.
ଏଇଟା not for second baby, even first baby ପାଇଁ ବି ଏଇ ସବୁ ଜିନିଷ ମେଣ୍ଟାଲି।
କହିଲି ସେକେଣ୍ଡ ବେବିର କ୍ୱେଶ୍ଚନ୍ ଥିଲା ନା, ସେଥିପାଇଁ ମୁଁ ସେକେଣ୍ଡ ବେବିର କହୁଛି। ତ ଏଇଟା applicable to the first baby also. ଦେଖନ୍ତୁ, ଯାହାର ଅନପ୍ଲାନ୍ଡ ହେଇଛି ଲାଇକ୍ ମି, ତା ପାଇଁ ତ କିଛି ପ୍ଲାନ୍ର କିଛି ଧଜିଆ ଉଡ଼ିଗଲା ପ୍ଲାନ୍ର, କିନ୍ତୁ ସେଇଟା ବ୍ଲେସିଂସ୍ ଥିଲା ଠାକୁରଙ୍କର।
ଆରେ, ଏଇଟା ବି ଗୋଟେ କ୍ୱେଶ୍ଚନ ଆନ୍ସର କହିଦେଲ, ଆମ ବେବି ପ୍ଲାନ୍ କି ଅନପ୍ଲାନ୍।
ହଁ, ଏଇଟା ମୋଷ୍ଟ ଅଫ୍ the ଲୋକ ଜାଣିଛନ୍ତି। ତ ଯେଉଁଟା ଫର୍ଷ୍ଟ ମୁଁ କହୁଛି, ଯେଉଁମାନଙ୍କର ଫର୍ଷ୍ଟ ବେବି ହଉ କି ଯାହା ବି, ବେବି ମାନେ ହିଁ ହେଲା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟିସ୍। ଆପଣମାନେ ଫିନାନ୍ସିଆଲ ଷ୍ଟେବଲ୍ ଅଛନ୍ତି କି ନାହିଁ, ଆପଣମାନେ ମେଣ୍ଟାଲି ସେତିକି ପ୍ରିପେୟାର ଅଛନ୍ତି କି ନାହିଁ, ଆପଣମାନେ ଫିଜିକାଲି ସେତିକି ଫିଟ୍ ଅଛନ୍ତି କି ନାହିଁ ଗୋଟେ ବେବିର ଡେଲି ରୁଟିନ୍ ଆଉ ଡେଲି କୋର୍ସ କାମ କରିବା ପାଇଁ। କାରଣ ମୁଁ ନିଜେ ଫିଲ୍ କରୁଛି ମୁଁ ସେତିକି ଫିଟ୍ ନୁହଁ। ମୁଁ ଗୋଟେ ବେବି ମୁଁ ସମ୍ଭାଳି ହିଁ ପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ ପ୍ରେସରାଇଜ୍ ହେଉଛି ଫିଜିକାଲି ଦେଖିବାକୁ ଗଲେ, ଯେହେତୁ ମୁଁ ବହୁତ ଅତ୍ୟଧିକ ଆକ୍ଟିଭ୍ ନୁହଁ ଇନ୍ ଟର୍ମସ୍ ଅଫ୍ କି ସମସ୍ତେ ଜିମ୍ ଯାଆନ୍ତି, ୱାର୍କଆଉଟ୍ କରନ୍ତି, ବହୁତ କାମିକା, ମୁଁ ସେମିତି ନୁହଁ। ତ ମୁଁ ଟିକେ ମାନେ ଲେଥାର୍ଜିକ୍ ତ ନୁହଁ, ବଟ୍ ଫିର୍ ବି ଟିକେ ଧୀରେ ସୁସ୍ଥେ ଆରାମସେ କରିବା ବାଲା ପିଲା। ତ ମୋତେ ଭାରି ପ୍ରେସର ପଡ଼ିଯାଉଛି, ପୁରା ଦେହ ହାତ ପୁରା ଖରାପ ହେଇଯାଉଛି। ସୋ ସେଥିପାଇଁ ଏଇଟା ଗୋଟେ ବହୁତ ସଜେସନ୍ କି ବହୁତ ରିସର୍ଚ୍ଚ ଯେଉଁଟା କହୁଛି, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଦୟାକରି ଭାବି ଚିନ୍ତିକି ଡିସିସନ୍ ସବୁବେଳେ ନେବେ। ଏଇଆ ନୁହଁ କି ମୋତେ ଗୋଟେ ଛୁଆର ସାଙ୍ଗ ଦରକାର ବୋଲି ମୁଁ ଆଉ ଗୋଟେ ଛୁଆକୁ ଦୁନିଆକୁ ନେଇ ଆସିବି। ତାର ସେଥିପାଇଁ ଜିଗରା, କଲେଜା, ପଇସା ସବୁ ଜିନିଷ ଥିବା ଦରକାର, ହେଲେ ହିଁ ଆପଣମାନେ ଆଉ ଗୋଟେ ବ୍ୟୁଟିଫୁଲ୍ ଫ୍ୟାମିଲି କ୍ରିଏଟ୍ କରିପାରିବେ। ତାପରେ ଆପଣଙ୍କ ଇଚ୍ଛା।
ବାବୁ, ଥଣ୍ଡା ଲାଗୁଛି।
ସୋ ଗାଇସ୍, ଦେଖନ୍ତୁ ଆସିକି କିଏ ପହଞ୍ଚିଗଲା। ହେଇତ ମାଉନ।
ଆମର ଆଖିର ତାରା ଆସିକି ପହଞ୍ଚିଗଲା।
ମାଉନ ବହୁତ ଖୁସି।
ଆମମାନେ ଭାବିଥିଲୁ କି ମାଉନ ଶୋଇଥିବା ବେଳେ ଆମେ ଭିଡ଼ିଓଟି ସୁଟ୍ କରିଦେବୁ, କିନ୍ତୁ ଆପଣମାନେ ଜାଣିଥିବେ କି ମାଉନର ଦିନରେ ଶୋଇବାଟା ହାର୍ଡଲି ଅଧଘଣ୍ଟେ।
ଅଧଘଣ୍ଟା 15-20 ମିନିଟ୍।
ସେ ଉଠି ଯାଇଛି, ସେଥିପାଇଁ ସେ ପଳେଇ ଆସିଛି ଆମ ସହିତ।
ଆଣ୍ଡ ଏମିତି ବି କିଛି କ୍ୱେଶ୍ଚିନ୍ସ ଅଛି ଯେଉଁଟାକି ମୁଁ ମୋର ନିୟର ଆଣ୍ଡ ଡିୟର ୱାନ୍ସଙ୍କଠୁ ବି ପଚାରିକି ବୁଝିଛି। ଏଇଟା ୱାନ୍ ଅଫ୍ the question.
ଯାହାର ଆନ୍ସର୍ସ ଅଫକୋର୍ସ ଦରକାର ସମସ୍ତଙ୍କୁ, ଇଣ୍ଟରେଷ୍ଟିଂ ବି ଲାଗିବ। So guys, coming up to the question, କ୍ୱେଶ୍ଚିନ୍ଟି ଏଇଆ କି ବାବୁ, ଟିକେ ଡିଫିକଲ୍ଟ ରହିବ ତୋ ପାଇଁ। ଆନ୍ସର ଦେଇପାରୁଛୁ କି ନାହିଁ ଦେଖିବା, ନହେଲେ ମୁଁ ଆସିବି ଆଉ ଆନ୍ସର କରିବି। Okay, fine. ମାଉନୁ ବି ଏଇଠି ଖଁ ଖଁ ହେଉଛି ମଝିରେ ମଝିରେ, ତାକୁ ବି ବୋଧେ ଇଣ୍ଟରେଷ୍ଟିଂ ଲାଗୁଛି ନା ମାଉନୁ?
ମାଙ୍ଗୁଣ୍ଡୁ।
ଓକେ, ତ କ୍ୱେଶ୍ଚିନ୍ ହେଲା ଏଇଆ ବାବୁ, ମୋତେ ସମସ୍ତେ କୁହନ୍ତି କି ମୁଁ ବହୁତ ହି ଲକି ତତେ ପାଇକି, ଅଣ୍ଡରଷ୍ଟୁଡ? ବୁଝିଲୁ? ଆଉ ତୁ ଫିଲ୍ କରୁ ନା ନାହିଁ କି ମୁଁ ତୋ ପାଇଁ ଲକି?
ଅବଭିୟସଲି।
ତୁ ମୋତେ ପାଇକି ଲକି ଫିଲ୍ କରୁ କି ନାହିଁ?
ବହୁତ ଅଧିକା ଫିଲ୍ କରେ।
Then you are also lucky.
ମାନେ ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହିଁ ମୋନା। ମୋ ଲାଇଫ ଗୋଟେ ଅଲଗା ୱେରେ ଥିଲା, ବହୁତ ଡିଫରେଣ୍ଟ। ମୁଁ ଗୋଟେ ମଣିଷ ଥିଲି as a human being, as a person. ତ ବର୍ତ୍ତମାନ ମୁଁ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ ଅଲଗା ପର୍ସନ୍। ତ ମୁଁ ବହୁତ ହି ଲକି ଫିଲ୍ କରେ। ଆଉ ମାନେ ମୋ ହୃଦୟଟା ପୁରା ଭରିଯାଏ ଯେତେବେଳେ ମୁଁ ଏଇ ଜିନିଷ ଭାବେ କି ମୋ ଲାଇଫରେ ଭଗବାନ ଗୋଟେ ଏତେ ମାନେ ବଢ଼ିଆ ସୋଲ୍କୁ ଆଣିଛନ୍ତି ମୋ ଲାଇଫରେ। ତ ମୁଁ ବହୁତ ପ୍ରାଉଡ ଫିଲ୍ କରେ ଆଉ ଲକି ଫିଲ୍ କରେ ମୋନାକୁ ପାଇକି।
Okay, understood.
And
Thank you so much. So କ୍ୱେଶ୍ଚିନ୍ଟା ଏଇଠି ଟିକେ ଟ୍ରିକି ୱେରେ ଆପଣଙ୍କୁ ପଚରା ହେଉଛି। ତ ଯଦି ତୁ ଲକି, ତାହେଲେ ନିହାତି ଭାବେ ଏମିତି ତ ହେଇଥିବ କି ବହୁତ ଲୋକ ଅନଲକି ହେଇଥିବ ଜୀବନରେ ମୋତେ ନେଇକି।
ୟେସ୍।
ଓକେ, ଯଦି ତ ଏଇ କ୍ୱେଶ୍ଚିନ୍ ଆନ୍ସର ଦେ କି ମୁଁ କେତେ ଜଣଙ୍କୁ ରିଜେକ୍ଟ କରିଥିବି, ଇନ୍ ଟର୍ମସ୍ ଅଫ୍ କେତେ ଜଣ ଅନଲକି ହେଇଥିବେ, ତାପରେ ଯାଇକି ମୁଁ ତତେ ବାହା ହେଇଛି।
ଓକେ।
ଓକେ, ଆନ୍ସର କହ, ତାପରେ ମୁଁ କହିବି।
ମାନେ ବାହାଘର, ବେସିକାଲି କ୍ୱେଶ୍ଚନଟା ବାହାଘରର ପ୍ରସ୍ତାବ, right?
Exactly.
ତ ମୁଁ ଯେତିକି ଜାଣିଛି, ମାନେ ମୋ ସହିତ ବିତେଇଥିବା ସମୟ ମୋନାର, ମୋର ଫ୍ରେଣ୍ଡସିପ୍ ଜର୍ଣ୍ଣି ହଉ କି ମାନେ ଅପ୍ ଟୁ ମ୍ୟାରେଜ୍, ମୁଁ ଯେତିକି ଜାଣିଛି, ମୋ ପୂର୍ବରୁ ତ ମିନିମମ୍ 2 ଟୁ 3 ଜଣକୁ ମୋନା ରିଜେକ୍ଟ କରିଥିବ। ବାହାଘର ପ୍ରସ୍ତାବ, ମ୍ୟାରେଜ୍ ପ୍ରସ୍ତାବ ଆସେ, ମାନେ କୋଉ ବି ସୋର୍ସରୁ ହଉ, ବଟ୍ ପ୍ରପର ପ୍ରସ୍ତାବ ଆସେ ଆଉ ମୋନା ରିଜେକ୍ଟ କରିଛି।
ଆରେ, ମୁଁ ତତେ ଭାବି ନଥିଲି ମୁଁ ତତେ ବାହା ହେବି ବୋଲି ୟାର।
ବହୁତ
ବାହାଘର ପାଇଁ କେବେ ଭାବି ନଥିଲି, because filling ସେଇ ଜିନିଷ ଆଡ଼େ ଟର୍ନ ଆଉଟ୍ ହେଇନଥିଲା।
ୟେସ୍, ଚେଞ୍ଜ ହେଇନଥିଲା। ସେଟା ତୁ କହିବୁ ନା, ମୁଁ ଆଗେ କହିସାରେ ମୋର feeling।
Okay.
ତ ଏମିତି ବି ହେଇଛି କି ମୁଁ ମୋନାକୁ ବାଇକରେ ବସେଇକି ନେଇଛି କି କନଭରସେସନ ହେଇଛି ତାଙ୍କର, ତାପରେ ସେ ରିଜେକ୍ଟ କରିଛି। ମୋ ମୁହଁ ଗୋଟେ ମୋ ମୁହଁଟା ବି କେନ୍ଦୁ ଟାଇପର ଥିବ।
ବଟ୍ ଏବେ ଅକୱାର୍ଡ ଲାଗୁଛି ୟାର।
ଗୋଟେ ଅକ୍ୱାର୍ଡ କ୍ୱେଶ୍ଚନ ଏଇଟା।
ଏବେ ଅକୱାର୍ଡ ଲାଗୁଛି।
3ରୁ 4 ଜଣଙ୍କୁ ରିଜେକ୍ଟ କରିଛି ବାହାଘର ପୁରା ପ୍ରସ୍ତାବ, ପୁରା ପ୍ରପର ବାହାଘର ପ୍ରସ୍ତାବ। କ୍ଲାରିଟି ପାଇଁ ଚାଲନ୍ତୁ ମୋନା ସହିତ କଥା ହବା, ମତେ ବହୁତ ଖରାପ ଲାଗୁଛି।
ଓକେ, ମୁଁ କହୁଛି ବାବୁ। ବ୍ରେକ୍ ଦେଇଛୁ କି ନାହିଁ?
ନା, ଧରିଥିଲି ତ ସେଥିପାଇଁ। ବ୍ରେକ୍ ଦେଇ ଦଉନୁ, ଦେଇ ଦେଇ ପଳେଇବା।
So
Clarity please, ma'am.
ବାବୁ, ହସ।
ମୁଁ ତ ତୋର ଭଲ ସାଙ୍ଗ ଥିଲି, ତୁ ମତେ ଚୁପଚାପ ଆଖି ବନ୍ଦ କରିକି ବାହା ହେବାର ଥିଲା।
କେମିତି ୟାର?
ତୁ କାହିଁକି ତୁ କାହିଁକି ଆଉ କାହାକୁ ଡେଟ୍ କରୁଥିଲୁ?
ମୋର ତ ବହୁତ ଭଲ ସାଙ୍ଗ, ସମସ୍ତେ ଭାଇ ଡେଟ୍ ସେଟା କୁହାଯିବନି ବାବୁ, ମ୍ୟାରେଜ ପ୍ରପୋଜାଲ ମିଟିଂ କୁହାଯାଏ।
ତୁ କାହିଁକି ମ୍ୟାରେଜ ପ୍ରପୋଜାଲ ମିଟିଂରେ ଯାଉଥିଲୁ?
ତତେ ତ ନେଇକି ଯାଇଥିଲି ନା।
ସେଟା ତ ଆହୁରି ଖରାପ ଜିନିଷ। ମାନେ ଦୁନିଆରେ ଯଦି କିଛି ଖରାପ ଜିନିଷ ଥାଏ
ଆରେ, ଏଇଟା ଖରାପ ନାହିଁ ୟାର। ମୁଁ ଥୋଡ଼ି ନା ତତେ କହିଥିଲି ମୁଁ ତତେ ବାହା ହେବି, ତାପରେ ମୁଁ ଯାଇକିନା ପ୍ରସ୍ତାବ ଦେଖୁଥିଲି। ମତେ ବାହା ହବାର ଥିଲା, ସେଥିପାଇଁ ମୁଁ ପ୍ରସ୍ତାବ ଦେଖିଥିଲି ୟାର।
थोड़ा तो शर्म करो।
शर्म नहीं आता है। ତ କହୁଛି, ଇନସିଡେଣ୍ଟଟା ଏମିତି ହେଇଥିଲା କି ଆମେ ଜଣ ବେଷ୍ଟ ଫ୍ରେଣ୍ଡସ୍ ଥିଲୁ ଆଉ ତା ସହିତ ମୁଁ ବହୁତ ହି କ୍ଲୋଜ୍ ଆଉ ସବୁ ଜିନିଷ ସେୟାର କରେ, ଲାଇକ୍ କି ଏମିତି ପ୍ରସ୍ତାବ ଆସିଲା କି ଘରେ ପ୍ରପୋଜାଲ ଦେଇଛନ୍ତି।
ସବୁ ଜିନିଷ।
ଏଇ ଦେଖେ, ଏମିତି ଥାଏ କି ସେଇଟା କହୁଛି କ'ଣ ପାଇଁ ନା ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଚେକ୍ କରିଦିଅନ୍ତୁ ମୋର ଯାଇକି। ଲଭ୍ ଷ୍ଟୋରି ଭିଡ଼ିଓ ଥିଲା ନା?
ହଁ।
ନା, love story video.
Love story video ନୁହଁ, ସେଟା ଗୋଟେ ଛୋଟ ମ୍ୟୁଜିକ ଭିଡିଓ ଟାଇପର।
ଛୋଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର ଗୋଟେ ପ୍ରି ୱେଡିଂର ଫଟୋ ମାନେ ଭିଡ଼ିଓ ବନେଇଥିଲୁ, କିନ୍ତୁ ଆଫ୍ଟର ମ୍ୟାରେଜ୍ ବନେଇଥିଲୁ। ସେଟା ଟାଇମ୍ ହେଇନଥିଲା ବନେଇବା ପାଇଁ। ତ ତାର ଥିମ୍ଟା ଆକ୍ଚୁଆଲି ୟାକୁ ବେସ୍ କରିକି ଅଛି। ତ ସେଇଟା ଆପଣ ଯାଇକି ସେ ଭିଡ଼ିଓ ଚେକ୍ କରନ୍ତୁ, ଜାଣିପାରିବେ।
କିନ୍ତୁ ପ୍ରପର ଲଭ୍ ଷ୍ଟୋରି ଭିଡିଓ ଆମେ ପୁରା ମସ୍ତ ବାଲା ଆଣିବୁ।
ମାନେ
ଟିକେ ସେଟଲ୍ ଅପ୍ ହେଇଯାଉ, ତାପରେ ଆଣିବୁ।
ତ ମୁଁ କହୁଛି କ'ଣ ହେଇଥିଲା ଇନସିଡେଣ୍ଟ। ତ ମୁଁ ଆମ ରିଲେସନସିପ୍ ଟିକେ ହିଁ କହିଦେଉଛି କି ଏଇଟା ଗୋଟେ ଝଲକ ଆପଣମାନଙ୍କୁ, ଯେଉଁମାନେ ଲଭ୍ ଷ୍ଟୋରି ବିଷୟରେ ପଚାରୁଛନ୍ତି, ଏଥିରୁ ଜଣା ପଡ଼ିଯାଉଥିବ ଆମ ଭିତରେ କ'ଣ ଲଭ୍ ଥିଲା। So, ତ ଏମିତି ଥିଲା କି ମୁଁ ଆକୁ ସବୁବେଳେ ଦେଖା ହେଇକି ଆଉ ଦେଖେ, ଏମିତି ଏମିତି ପ୍ରସ୍ତାବ, ଇଏ ପିଲାଟା ଏଇଠି ଚାକିରି କରୁଛି, ଏମିତି ସେମିତି, ତୁ ଆଜି ସବୁ ମୋର ପୋଲ୍ ଖୋଲୁଛୁ। ତାପରେ ଏମିତି ସବୁ ଥାଏ। ମୁଁ ତା ସହିତ ଡିସ୍କସନ୍ କରେ, ମାନେ like first of all virtually ତ ମୁଁ ବହୁତ ରିଜେକ୍ଟ କରିଛି। ମୁଁ ସେ ସେଇଟା କହିଲାନି ଯେଉଁ ତିନି ଜଣ ଚାରି ଜଣ, ସେ କହିଲେ ଯେଉଁଟାକି ମୁଁ ପର୍ସନାଲି ମିଟ୍ କରିଛି ଆଣ୍ଡ I have rejected. ଇଏ ଭଲ ଲାଗୁନି, ସିଏ ଭଲ ଲାଗୁନି, ଏଇଟା ଭଲ ଲାଗୁନି, क्या पता यार, ସେଥିପାଇଁ ବୋଧେ ଡେଷ୍ଟିନିରେ ବାବୁ ତୁ ଲେଖା ହେଇଥିଲୁ, ସେଥିପାଇଁ ମୋତେ କେହି ପସନ୍ଦ ହିଁ ଆସୁନଥିଲେ।
ମୁଁ ତ ଲାଇଫରେ ଅଲରେଡି ଲେଖା ହେଇଛି, ତୁ କେମିତି କାହାକୁ ଆଉ।
ଆରେ ମୁଁ କେମିତି ଜାଣିବି ତୁ ଲେଖା ହେଇଥିଲୁ ବୋଲି? ଶୁଣେ ତ, ତତେ କ'ଣ ଶୁଣୁଛି, ମୁଁ ଭିଉଅର୍ସ ମାନଙ୍କୁ କହୁଛି। ତ ଏମିତି ଥିଲା ସିନ୍ କି ମୁଁ ତାକୁ କହିଲି କି ମୁଁ ଯାଉଛି, ତୁ ଥା। ମତେ କହିଲା ମୁଁ ଯିବି ତୋ ସାଙ୍ଗରେ, ତୁ ଯିବୁ? ମୁଁ ତଳେ ଥିଲି, ତୁ ତ ପଳେଇ ଆସିବୁ ନା କଥା ହେଇକି ଜଲ୍ଦି। କହିଲି, ହଉ ଠିକ୍ ଅଛି। ତାପରେ ଗଲା, ଇଏ ତ ବସିକି ପାଗଳ ହେଇଗଲା। ମୁଁ ତାକୁ କହିକି ଯାଇଥିଲି କି 15 ମିନିଟ୍ସରେ ମୁଁ ଆସିବି।
ତୁ ଘଣ୍ଟାଟେ ପର୍ଯ୍ୟନ୍ତ ଆସିଲୁନି।
ଆରେ ମୁଁ
ମୁଁ କହିଲି ଇଏ ପୁରା ମତେ ଲାଗୁଛି ଏନଗେଜମେଣ୍ଟ ବି ସେଇଠି ହେଇଗଲା ତାର, ସେ ଆଉ ସରିଲା ମାନେ।
ମାନେ ମୁଁ କଥା ହେଇକି ଆକ୍ଚୁଆଲି I was
ଯଦି ବି ମୋର କେବେ ବି ଚାନ୍ସ ବନିବ।
I was searching.
ନା ଇନସାଫି କିଆ ହେ ଭାଇ। ଓକେ, ବଟ୍ thank ଗଡ୍ କି ଆମେ ଦି ଜଣ।
ଏଇଟା ଆକ୍ଚୁଆଲି ଡେଷ୍ଟିନି ଥାଏ, ମୁଁ ବିଲିଭ୍ କରେ। ମୁଁ ଗୋଟେ ଜିନିଷ, ମୁଁ ସବୁ କ୍ୱେଶ୍ଚିନ୍ସର ଆନ୍ସରରେ ଆପଣମାନେ ଜାଣିଛନ୍ତି, ମୁଁ ନିହାତି ଭାବେ ଟିକେ ଟିକେ ଜ୍ଞାନ ଦେବା ପସନ୍ଦ କରେ। ଯାହାକୁ ଭଲ ଲାଗିଲା ଜ୍ଞାନ ନିଅନ୍ତୁ, ଯାହାକୁ ଭଲ ଲାଗୁନି ନିଅନ୍ତୁନି। ବଟ୍ ଏଇଟା ଗୋଟେ ବହୁତ ହି ଇଏ ଜିନିଷ କି ଆପଣମାନେ ଯେତେ ହିଁ ଯାହା ପାଇଁ ମୁଣ୍ଡ ପିଟି ଦିଅନ୍ତୁ, ଯେତେ ରିଲେସନସିପ୍ସ ହଉ, ଯେତେ ବ୍ରେକଅପ୍ ହଉ, ଆପଣ ଯେତେ ଏନ୍ ନମ୍ବର ଅଫ୍ ଲୋକ ଆସନ୍ତୁ ଆପଣଙ୍କ ଜୀବନରେ, ବଟ୍ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ଉପରବାଲା ଲେଖିଛି, जोड़ियाँ ऊपर वाले बनाता है, हम नहीं बनाते हैं। ଆମକୁ ଜଣା ବି ନଥାଏ। At the moment when I met him, I never knew କି ମୁଁ ତାକୁ ବାହା ହେଇଯିବି। ମାନେ ମୁଁ ଭାବିନଥିଲି କେବେ ବି। ସେଇଟା ଲଭ୍ ଷ୍ଟୋରିରେ ଦେଖିବେ।
ବହୁତ ବଢିଆ ବଢିଆ ଜିନିଷ ଅଛି, ମାନେ ଛୋଟ ଛୋଟ ହରକତ ଏମିତି ଅଛି ଯୋଉଟା କି ଲଭ୍ ଷ୍ଟୋରିଟାକୁ ପୁରା ବୟାଁ କରିବ ପୁରା, ମାନେ କଣ କହିଲୁ, ଲାଇଫ କରିବ।
ସେଇଟା twist ମୁଁ ତ ମାନେ କହିଲା ବେଳକୁ ହିଁ ମତେ ଏମିତି ଲାଗୁଛି କି ୟାର କଣ ହେଲା?
ତ ସେଇଟା ସବୁ ମନେ ପଡିଯାଉଛି ସେଇ ଯୋଉ instance।
ଯୋଉ ଡ୍ରିମ୍ ଆମେ ଦେଖିନଥିଲେ, ସେ ଡ୍ରିମ୍ ପୁରା ହେଇଗଲା। ମାନେ କୁହନ୍ତି ନା, ମୁଁ କିଛି ମାଗିନଥିବା ଜିନିଷ ମତେ ଭଗବାନ ଦେଇଦେଇଛନ୍ତି।
ତ ଆପଣ ୱେଟ୍ କରନ୍ତୁ, ଭଲ ଭଲ ଜିନିଷ ଯୋଉଟା କି ଆମ ସହିତ ହେଇଛି, ବହୁତ ହି ସୁନ୍ଦର ଜିନିଷ।
अभी बाकी है मेरे दोस्त।
ହଁ, ତ ସେଇ ଇନଷ୍ଟାନ୍ସ ଗୁଡା ଆପଣ ଜାଣିପାରିବେ।
ଏଇ question ଚାଲ ସରିଲା, ଆଉ କଣ?
ଏ କୁନି।
କୁନି ବାବା, କୁନି ବାବା, ମୁଁ କାଇଁ ଏଇଟା।
ଏ କୁନି।
ଏଇଟା ମାମା ମତେ ଖାଉ। ସୋ ଗାଇସ୍, ଆପଣମାନେ ତ ଦେଖିଲେ ଆମର କ୍ୱେଶ୍ଚିନ୍ ଆଉ ଆନ୍ସର୍, ଆପଣମାନଙ୍କ ପାଇଁ ଯାହା ବି ଥିଲା, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କହିଲେ ବି ଚଳେ। ତ ଅଲରେଡ଼ି ମାଉନକୁ ଭୋକ ଲାଗିଲାଣି। ଆଉ ବହୁତ ସାରା ଭାବିଥିଲୁ ଆଉ କିଛି କିଛି କ୍ୱେଶ୍ଚିନ୍ସ ଆଡ଼୍ କରିବା ପାଇଁ, କିନ୍ତୁ ଏଇ ଭିଡ଼ିଓରେ ମୋତେ ଲାଗୁନି ପସିବଲ୍ ହେଇପାରିବ। ଦେଖନ୍ତୁ, ଆମମାନେ ବାହାରିଲୁଣି ଯିବା ପାଇଁ। ସୋ ମୋତେ ଲାଗୁନି କିଛି ପସିବିଲିଟିଜ୍ ଅଛି ଆମେ ଆଉ କ୍ୱେଶ୍ଚିନ୍ସ କରିପାରିବୁ। ତାକୁ ଭୋକ ବି ଲାଗିଲାଣି।
ତ ହେଇ ଆସିଲାଣି।
ହଁ।
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆଗକୁ, ସେଥିପାଇଁ
ଆମକୁ କିଛି କଣ୍ଟେଣ୍ଟ ଆଇଡ଼ିଆସ୍ ଦିଅନ୍ତୁ ଯୋଉଟାକି ଆମେ ଘର ଭିତରେ କରିପାରିବା, ସେ ନା?
ଆଉ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଜାଣିପାରିବେ ଯାହା ବି ଭିଡ଼ିଓ ଆସିବ। ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ ଆଉ ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଢେର ସାରା ଭଲ ପାଇବା ଦିଅନ୍ତୁ। Let's go.